Hey friends, welcome back my YouTube channel Odia Vlogs. ତ ସାଙ୍ଗମାନେ, ଆଜି ଆମେ ଯିବା ଗୋଟେ ନ୍ୟୁ ଜାଗାକୁ, ନ୍ୟୁ ପ୍ଲେସ୍କୁ ଭ୍ଲଗ୍ରେ। ତ ଏଇ ଭ୍ଲଗ୍ରେ ଆଜି ଆମେ ଯିବା ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ଯେଉଁଟାକି ଆମର ଆଚାର୍ଯ୍ୟ ବିହାରରେ ଅଛି। ତ ସେଇଠି କିଛି ଶିଖିବାକୁ ମିଳେ, କ'ଣ ନା ମହାକାଶ ବିଷୟରେ, ଏସବୁ ବିଷୟରେ କିଛି ଦେଖିବାକୁ ମିଳେ, ଶିଖିବାକୁ ବି ମିଳେ। ଆଉ ମୋତେ ସେ ଜାଗାଟା ପର୍ସନାଲି ବହୁତ ଭଲ ଲାଗେ। ତ ଅନି କେମିତି ଲାଗେ ମୁଁ ଜାଣିନି। ତ ଅନି ସେଠିକି ଯାଇନାହାନ୍ତି, ଫାର୍ଷ୍ଟ ଟାଇମ୍ ତାଙ୍କୁ ମୁଁ ନେଇକି ଯାଉଛି। ଆଉ ମୁଁ ବି ଯାଇଥିଲି ଥରଟେ, ହେଲେ ଏବେ ବହୁତ ଦିନ ହେଲାଣି ଯାଇନି। ତ ଆଜି ମୁଁ ଯିବି ସେଠିକି ଆଉ ଆପଣମାନଙ୍କୁ ବି ନେଇକି ଯିବି। ଆପଣମାନେ ବୁଲିବେ, ମୁଁ ବି ବୁଲିବି ଆଉ ବହୁତ ସାରା ଢେର ସାରା ମଜା କରିବା, ଠିକ୍ ଅଛି। ତ ମୁଁ ବର୍ତ୍ତମାନ କ୍ୟାବ୍ ବୁକିଂ କରିଦେଇଛି, କ୍ୟାବ୍ ବର୍ତ୍ତମାନ ଆସୁଥିବ, ଠିକ୍ ଅଛି। ତ ଘରଠୁ ଟିକେ ନାକୁ ବାହାରକୁ ଚାଲିକି ଆସିବାକୁ ପଡ଼ୁଛି କ୍ୟାବ୍ରେ ଯିବା ପାଇଁକା, ନହେଲେ ବୁକିଂ ହେଉନି, ଠିକ୍ ଅଛି। ଆମ ଲୋକେସନ୍ ପାଉନି କ୍ୟାବ୍, ସେଥିଲାଗି ଆମକୁ ଟିକେ ବାହାରକୁ ଆସିବାକୁ ପଡ଼ୁଛି। ତ ଆମେ ବାହାରେ ଆସିକି ଠିଆ ହେଇଛୁ ବର୍ତ୍ତମାନ। କ୍ୟାବ୍ ବି ବୁକିଂ କରିଦେଇଛୁ, ବର୍ତ୍ତମାନ କ୍ୟାବ୍ ଆସୁଥିବ। ତ ଦେଖାହେବ କ୍ୟାବ୍ ଆସିଲା ପରେ ଯିବା। ତ ହେ ଫ୍ରେଣ୍ଡସ୍, ବର୍ତ୍ତମାନ କ୍ୟାବ୍ ଆସିଯାଇଛି। ଏଇଠି ରହିଲା ଆମ କ୍ୟାବ୍। ତ ଅନି, ତମେ ଏପଟେ ବସି ପଡ଼ ପଛରେ, ମୁଁ ଆଗରେ ବସୁଛି, ଠିକ୍ ଅଛି। ତ ଆମ ଫ୍ରେଣ୍ଡସ୍ ମାନେ ଦୁଇ ଜଣ ଯାଉଛନ୍ତି, ତ ସେମାନେ ତିନି ଜଣ ପଛରେ ବସିବେ, ମୁଁ ଆଗରେ ବସିବି, ଠିକ୍ ଅଛି। ତ ତମେ ବସିଯାଅ। ସିଏ ତାଙ୍କର ଏଠି ବସିବେ, ମୁଁ ମୋର ଆଗରେ ବସିବି, ଠିକ୍ ଅଛି। କାହିଁକିନା ଆଗରେ ଯେଉଁ ଏସି ମାଡ଼ଟା ହୁଏ, ସେଇଟା ମୋତେ ବହୁତ ଭଲ ଲାଗେ। ତ ବର୍ତ୍ତମାନ ଯିବା ଆଉ ଯାଇକି ମସ୍ତି କରିବା ଢେର ସାରା। ତ ଦେଖା ହେବ ସିଧା ଯାଇକି ପହଞ୍ଚିଲା ପରେ। ହେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆସିକି ଆମେ ପ୍ଲାନେଟୋରିୟମ୍ ପାଖରେ ପହଞ୍ଚି ଯାଇଛୁ। ତ ଏବେ ବାହାରକୁ ଯିବା ଆଉ ଯାଇକି ପ୍ଲାନେଟୋରିୟମ୍ ଭିତରକୁ ଯିବା। ଟିକେଟ୍ ବଗେରା କଟାକଟି କରିକି ବର୍ତ୍ତମାନ ଶୋ କେଇଟାରେ ଅଛି ଦେଖିବାକୁ ପଡ଼ିବ। ହେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ପହଞ୍ଚି ଯାଇଛୁ। ତ ଅନି ପୁରା ବ୍ୟସ୍ତ ହେଲେଣି ଶୋ ଦେଖିବାକୁ, ଆଉ ତାଙ୍କୁ ଭୋକ ବି ହେଲାଣି, କାହିଁକିନା ସେ ଖାଇନାହାନ୍ତି କିଛି। ତ ଏଇଠି ଦେଖିପାରୁଥିବେ, ପଛରେ ଲେଖା ହେଇଛି ପଠାଣି ସାମନ୍ତ ପ୍ଲାନେଟୋରିୟମ୍। ତ ଆପଣଙ୍କୁ ମୁଁ ପୁରା ବଢ଼ିଆ ସେ ଶୋ କରିକି ଦେଖେଇଦେବି, ଠିକ୍ ଅଛି। ତ ବର୍ତ୍ତମାନ ଯିବା ଗେଟ୍ ଭିତରକୁ। ଏଇଟା ହେଉଛି ତାର ମେନ୍ ଗେଟ୍। ଆଉ ମେନ୍ ଗେଟ୍ରେ ବର୍ତ୍ତମାନ ଭିତରକୁ ଯିବା। 2ଟାରେ ଶୋ ଅଛି, ଟିକେଟ୍ ବଗେରା କାଟିବା, ଠିକ୍ ଅଛି। ତାପରେ ଶୋକୁ ଯିବା ପାଇଁ ଏଣ୍ଟ୍ରି କରିବା, ଠିକ୍ ଅଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଭିତରକୁ। ହେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୋ ଫ୍ରେଣ୍ଡସ୍ ଟିକେଟ୍ କରୁଛନ୍ତି, ଠିକ୍ ଅଛି। ତ ଟିକେଟ୍ ସରିଲେ ଏଇନା ଯିବା ଶୋ ଦେଖିବା ପାଇଁକା, ଠିକ୍ ଅଛି। ତ ଆମେ ଅଲରେଡ଼ି ଆସିଯାଇଛୁ ଭିତରକୁ, ଖାଲି ଟିକେଟ୍ଟା ସରିଲେ ବର୍ତ୍ତମାନ ଶୋକୁ ଯିବା। ତ ଚାଲନ୍ତୁ ଯିବା ଭିତରକୁ। ତ ଫ୍ରେଣ୍ଡସ୍, ଭିତରକୁ ଗଲେ ଆମକୁ ମୋବାଇଲ ସୁଇଚ୍ ଅଫ୍ କରିବାକୁ ପଡ଼ିବ, ତ ସେଥିପାଇଁକା ଆମେ ଭିତରକୁ ମୋବାଇଲ ନେଇକି ଯାଇପାରିବୁନି। ତ କ'ଣ କରିବା, କିସ୍ମତ ଖରାପ। ତ ଆମେ ଶୋ ଦେଖିକି ଆସିଲେ ଆପଣଙ୍କ ସହିତ ଦେଖାହେବ। ତ ବନି ରହନ୍ତୁ ଭିଡ଼ିଓରେ। ହେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଶୋ ସରିଯାଇଛି। ତ ବର୍ତ୍ତମାନ ଏଇ ଯେଉଁ ଗାର୍ଡ଼େନଟା ଅଛି, ଏଇ ଗାର୍ଡ଼େନରେ ଟିକେ ବୁଲିବା ଆଉ କିଛି ଜିନିଷ ଦେଖିବାର ଅଛି, ତ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ। ତ ଚାଲ ଅନି, ଯିବା ବୁଲିବା ସାଙ୍ଗ ହେଇକି। ତ ଅନି ବି ଆସୁଛନ୍ତି, ମୁଁ ବି ଯିବି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କିଛି ଜାଗା, ନୂଆ ଜାଗା। ତ ବନି ରୁହନ୍ତୁ ଭିଡ଼ିଓରେ। ଗାର୍ଡ଼େନକୁ ଏଣ୍ଟ୍ରି କରିବା ପୂର୍ବରୁ ଏଇଠି ଦେଖନ୍ତୁ, ପଠାଣି ସାମନ୍ତଙ୍କର ଗୋଟେ ମୂର୍ତ୍ତି ଅଛି, ପଛପଟେ ଆପଣ ଦେଖିପାରୁଥିବେ। ତ ଅନି ଯାଇକି ତାଙ୍କ ପାଖରେ ବହୁତ ବହୁତ ସାରା ଫଟୋ ଉଠେଇ ଦେଇଛନ୍ତି, ଠିକ୍ ଅଛି। ତ ତାଙ୍କ ଫଟୋ ଉଠେଇବା ବହୁତ ଭଲ ଲାଗେ, ସେଥିପାଇଁ ଯାଇ ଫଟୋ ଉଠେଇ ଦେଇଛନ୍ତି। ଆଉ ଏଇ ସାଇଡ଼୍ ସାଇଡ଼୍ରେ ଦେଖନ୍ତୁ, ବହୁତ ପ୍ରକାର ଲେଖା ହେଇଛି, ଠିକ୍ ଅଛି। ବହୁତ ଚିତ୍ର ହେଇଛି, ଲେଖା ହେଇଛି, ଯେଉଁଟାକି ଦେଖେଇ ଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ।
ତ ପୁରା ଲାଷ୍ଟ ଯାଏଁ ମୁଁ ଆପଣଙ୍କୁ ନେଇକି ଯାଉଛି ଦେଖେଇ ଦେଖେଇ। ତ ଆପଣ ଦେଖନ୍ତୁ ଲାଷ୍ଟ ଯାଏଁ କ'ଣ କ'ଣ ଲେଖା ଅଛି। ବହୁତ ସାରା ଚିତ୍ର ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତ ଆପଣ ଦେଖିଦିଅନ୍ତୁ। ତ ଏମିତି ମୋବାଇଲରେ ଦେଖିଲେ ହୁଏତ ଆପଣଙ୍କୁ ଭଲ ନ ଲାଗିପାରେ, ହେଲେ ଆପଣ ନିଶ୍ଚୟ ଆସନ୍ତୁ ଆଉ ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ଆସିକି ଦେଖନ୍ତୁ ଆଉ ଶୋ ବି ଦେଖନ୍ତୁ। ବହୁତ କିଛି ଦେଖିବାକୁ ମିଳିବ, ବହୁତ କିଛି ଶିଖିବାକୁ ମିଳିବ। ତ ମୁଁ ଏମିତି ଜଷ୍ଟ ନର୍ମାଲି ଫୋନ୍ରେ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଏଠିକି ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିବ, ଆପଣ ଯଦି ଭୁବନେଶ୍ୱରରେ ରହୁଛନ୍ତି ତାହେଲେ ଆସିକି ନିଶ୍ଚୟ ଦେଖନ୍ତୁ, ଠିକ୍ ଅଛି। ନହେଲେ ବହୁତ କିଛି ଆପଣ ଦେଖିବାକୁ ଭୁଲିଯିବେ, ଠିକ୍ ଅଛି। ଦେଖନ୍ତୁ। ତ ଏଇଠି ଏଣ୍ଡ ହେଇଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ। ଆଉ କିଛି ଜାଗା, ବହୁତ ଜାଗା ଆହୁରି ଅଛି ବୁଲିବା ପାଇଁକା। ତ ଚାଲନ୍ତୁ ଯିବା, ଆହୁରି କିଛି ଜାଗା ବୁଲିବା, ଆଉ ଆପଣ ବନି ରୁହନ୍ତୁ ଭିଡ଼ିଓରେ। ତ ହେ ଫ୍ରେଣ୍ଡସ୍, କିଛି ବାଟ ଆଗକୁ ଆସିଲା ପରେ ଏଠି ଘୋଡ଼ା ଉପରେ କିଏ ବସିଛନ୍ତି ମୁଁ ତ ଜାଣିନି, ହେଲେ ଆପଣଙ୍କୁ ଦେଖେଇ ଦେଉଛି ମୂର୍ତ୍ତିଟା, ହେଲେ ଷ୍ଟାଚୁଟା ଦେଖିଦିଅନ୍ତୁ। ଏଇ ରହିଲା ଷ୍ଟାଚୁ। ଅନି ଏଠି ବି ଆସିକି ଫଟୋ ବଗେରା ଉଠେଇକି ପଳେଇଛନ୍ତି, ଠିକ୍ ଅଛି। ତ ଆମ ଫ୍ରେଣ୍ଡସ୍ ମାନେ ସେପଟେ ଯାଇକି ଏକୁଟିଆ ବସିଛନ୍ତି। ଫ୍ରେଣ୍ଡସ୍, ଆଉ ଟିକେ ଆଗକୁ ଆସିବା ପରେ ତ ଆମକୁ ଦେଖିବାକୁ ମିଳୁଛି ଏଠି ଗୋଟେ ଷ୍ଟାଚୁ। ଯେଉଁ ଷ୍ଟାଚୁଟା କାହାର ମୁଁ ଜାଣିନି, ହେଲେ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି ଷ୍ଟାଚୁଟା। ତ ଇଏ ଦେଖନ୍ତୁ। ତ ଏଇଠି ଅନି ଆସିକି ଏଇନା ଫଟୋ ବଗେରା ଉଠେଇକି ଯାଇଛନ୍ତି, ଠିକ୍ ଅଛି। ତ ଇଏ ରହିଲେ ଷ୍ଟାଚୁ। ତ ଚାଲନ୍ତୁ ଯିବା ଆହୁରି କିଛି ଜାଗା ବୁଲିବା ପାଇଁକା। ତ କହିବାକୁ ମିଳୁଛି କି ସେ ଜଣେ ରାଜା ଥିଲେ, ଠିକ୍ ଅଛି। ସେ ଯେଉଁ ଷ୍ଟାଚୁ ଅଛି ସେ ଜଣେ ରାଜା ଥିଲେ, ହେଲେ ମୁଁ ତ ଜାଣିନି, ଯାହା ଶୁଣୁଛି ସେଇଟା ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ଚାହିଁବି, ଯେଉଁଟାକି ଆମର ଏଠି ଯେଉଁ ଗୋଟେ ରାଜାର ସିଂହାସନ ଅଛି, ତ ସେଇଠି ଆମର ରାଜା ଅଛନ୍ତି, ଠିକ୍ ଅଛି। ତ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି। ତ ଏଇଠି ଦେଖନ୍ତୁ, ରାଜା ଶୋଇଛନ୍ତି ବର୍ତ୍ତମାନ, ସିଂହାସନ ଉପରେ ଶୋଇଯାଇଛନ୍ତି, ଠିକ୍ ଅଛି। ମୋତେ ଲାଗୁଛି ବୋଧେ ମଦ୍ୟପାନ କରିଦେଇଛନ୍ତି, ସେଥିପାଇଁ ନିଶା ହେଇଯାଇଛି। ତ ରାଜା ମହାରାଜା ଶୋଇଯାଇଛନ୍ତି, ଠିକ୍ ଅଛି। ତ ଉଣ୍ଡିଛନ୍ତି, ମହାରାଜା ଉଣ୍ଡିଛନ୍ତି, ଠିକ୍ ଅଛି। ମୋତେ ଲାଗୁଛି ଯାହା ଘୁମେଇଛନ୍ତି, ଠିକ୍ ଅଛି, ଘୁମଉଛନ୍ତି। ତ ଅନି କହୁଛନ୍ତି କି ବେକ କାଟିଦେବେ, ଯାଅନି ରଜାଙ୍କ ପାଖକୁ, ରଜା ଶୋଇଛନ୍ତି। ତ ଅନି, ରଜାଙ୍କୁ କିଛି ଗୋଟେ ମାଗିଲନି, ତମ ଇଚ୍ଛା ପୂରଣ କରିଥାନ୍ତେ।
ନା, ସେ ମୋ ବେକ କାଟିକି ଛାଡ଼ିଦେଇଥାନ୍ତେ।
ବେକ କାଟିକି ଛାଡ଼ିଦେଇଥାନ୍ତେ। ତ ଏଇଠି ଆମ ଫ୍ରେଣ୍ଡସ୍ ମାନେ ବସିଛନ୍ତି। ତ ଶୋ ଦେଖିକି ଆସିଲୁ, ବର୍ତ୍ତମାନ ଏଇଠି ବସିଛନ୍ତି ଏମାନେ, ଆଉ ମୁଁ ବି ଚାଲୁଛି ଆଉ ଯାଉଛି ଆଉ କିଛି ବାଟ ବୁଲିଯିବି, ଆପଣଙ୍କୁ ଦେଖେଇଦେବି, ତାପରେ ଆମେ ଯିବା ଘରକୁ। ତ ହେ ଫ୍ରେଣ୍ଡସ୍, ପ୍ଲାନେଟୋରିୟମଟା ଦେଖିବାକୁ କିଛି ଏମିତି, ତ ଆପଣ ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ ପ୍ଲାନେଟୋରିୟମର ପଛପଟେ ଅଛି, ଆଉ ତା ପଛପଟେ ଗାର୍ଡ଼େନଟା ଯେଉଁ ଅଛି ସେଇଠି ବୁଲିବାକୁ ଆସିଲି। ତ ଏଠି କ'ଣ ଲଙ୍ଗଳା ବାବା ଠିଆ ହେଇଛନ୍ତି, ୟାର ପାଟିରୁ ବାହାରିଗଲା, ହେଲେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ସିଏ ଦେଖନ୍ତୁ, ମୋତେ ଲାଗୁଛି ବୁଦ୍ଧଦେବ, ଠିକ୍ ଅଛି। ଯଦି ଠିକ୍ ଅଛି ଠିକ୍ ଅଛି, ଯଦି ଭୁଲ ଅଛି ତାହେଲେ କମେଣ୍ଟ ବକ୍ସରେ କହିଦେବେ। ମୋତେ ଲାଗୁଛି ବୁଦ୍ଧଦେବ ବୋଲି। ତ ଇଏ କିଛି ବସ୍ତ୍ର ଧାରଣ କରିନାହାନ୍ତି, ଠିକ୍ ଅଛି। ମୂର୍ତ୍ତିଟା ସେମିତି ରଖିଦେଇଛନ୍ତି ଷ୍ଟାଚୁଟା, କାହିଁକି ମୁଁ ସେଇଟା ଜାଣିନି, କହିପାରିବିନି। ତ ହେ ଫ୍ରେଣ୍ଡସ୍, ଚାଲନ୍ତୁ ଗାର୍ଡ଼େନ୍ ଭିତରକୁ, ଆଉ ଗୋଟେ ଗାର୍ଡ଼େନ୍ ଭିତରକୁ ଏଣ୍ଟ୍ରି କରିବା, ଠିକ୍ ଅଛି। ତ ସାଙ୍ଗମାନେ ଏଇଠି ଅଛନ୍ତି। କ'ଣ ଯିବାନି କିରେ?
ଆସୁନୁ ମ୍ୟୁଜିୟମକୁ ଯିବା।
ମ୍ୟୁଜିୟମ୍ ଯିବାକୁ କହିଲେଣି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଆସନ୍ତୁ ଏଇଠି ଟିକେ ଦେଖିଦେବା। ତ ଏଇଟା ହେଲା ଏ ପ୍ଲାନେଟୋରିୟମର ଗାର୍ଡ଼େନ୍, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ କିଛି ନାହିଁ ଆ ଭିତରେ। ଆ ଭିତରେ ଖାଲି ପାର୍କଟା ବସା ବସି କରିବା ପାଇଁକା, ଆ ଭିତରେ ଆଉ କିଛି ନାହିଁ। ଏ କ'ଣ ତମ ସାଙ୍ଗ ୟାର। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଭାବୁଛୁ ମ୍ୟୁଜିୟମ୍ ଭିତରକୁ ଯିବୁ। ମୁଁ ଭାବୁନଥିଲି, ଆମ ଫ୍ରେଣ୍ଡସ୍ ମାନେ କହୁଛନ୍ତି କି ନାଇଁ ମ୍ୟୁଜିୟମ୍ ଯିବା, ଠିକ୍ ଅଛି। ତ ଆସିଛେ ଯେତେବେଳେ ମ୍ୟୁଜିୟମ୍ ଯିବା କହୁଛନ୍ତି, ତ ମୁଁ ତାଙ୍କ କଥାକୁ ମନା କରିପାରିବିନି। ତ ଏଇଟା ଯଦି ଏଇଠି ଏଣ୍ଡ କରିଦିଏ ମୁଁ, ତାହେଲେ ଆଉ ଗୋଟେ ପାର୍ଟରେ ଆପଣଙ୍କୁ ଦେଖିବାକୁ ମିଳିବ ମ୍ୟୁଜିୟମ୍ର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଇଟା ହେଲା ଆମର ପ୍ଲାନେଟୋରିୟମର ପଛପଟ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ମ୍ୟୁଜିୟମକୁ, ଠିକ୍ ଅଛି। ତ ମ୍ୟୁଜିୟମର ଭିଡ଼ିଓଟା ଆପଣଙ୍କୁ ଆଉ ଗୋଟେ ପାର୍ଟରେ ଦେଖିବାକୁ ମିଳିବ ମୁଁ ଭାବୁଛି, ହେଲେ କାହିଁକିନା ଗୋଟେ ପାର୍ଟ କଲେ ବହୁତ ବଡ଼ ହେଇଯିବ, ଠିକ୍ ଅଛି। ତ ଆପଣ ବନି ରହିବେ ଭିଡ଼ିଓରେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଅନ୍ କରିଦେବେ। ଦେଖା ହେବ ଆଉ ଗୋଟେ ପାର୍ଟରେ, ମାନେ ମ୍ୟୁଜିୟମ୍ର ପାର୍ଟରେ। ତ ସେଥି ପର୍ଯ୍ୟନ୍ତ bye bye, tata, see you.